ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଆପଣମାନେ ଜାଣିଛନ୍ତି, ଶମି ବୃକ୍ଷ ବହୁତ ଲୋକଙ୍କର ଶନି ସମ୍ବନ୍ଧୀୟ ଚାଲୁଥାଏ। ଶନି ସାଢ଼େ ସାତି ଯଦି ଚାଲୁଥାଏ, ତାହେଲେ ଏଇ ବୃକ୍ଷକୁ ଆପଣଙ୍କ ଘର ସାମ୍ନାରେ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ହିନ୍ଦୁ ଧର୍ମ ଅନୁସାରେ ଶମି ଗଛକୁ ଘରର ଶୁଭ ବୋଲି ମନାଯାଇଛି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ସମ୍ବନ୍ଧିତ ଶନି ସହିତ ଜଡ଼ିତ ଅଛି। ଏବଂ ତା ସହିତ ଘରରେ ମୁଖ୍ୟ ଦ୍ୱାରରୁ ବାଁ କଡ଼କୁ ଏ ଗଛ ଲଗାଇବା ଦରକାର। ଏବଂ ଆହାର ଗଛ ତଳେ ଡେଲି ଯଦି ଆପଣ ଡେଲି ଦେଇପାରୁଛନ୍ତି, ସୋରିଷ ତେଲ ଦୀପ ଅର୍ପଣ କରନ୍ତୁ, ତାହେଲେ ଶନି ପ୍ରକୋପରୁ ଆପଣ ବଚିବେ। ଏବଂ ତା ସହିତ ଯଦି ସ୍ୱାସ୍ଥ୍ୟ ଆପଣଙ୍କ ଯଦି ଖରାପ ହେଉଥାଏ, ବାରମ୍ବାର ସ୍ୱାସ୍ଥ୍ୟ ଆପଣ ଖରାପ ହେଉଥାଏ, ତାହେଲେ ଆପଣ ଏ ଗଛ ନିହାତି ଲଗାଇବା ଘରେ ଦରକାର। ତା ସହିତ ଶମି ବୃକ୍ଷକୁ ଶନିଦେବଙ୍କ ପ୍ରିୟ ଏବଂ ତା ସହିତ ପୂଜା କରିବା ଦ୍ୱାରା ଶନି କୃପା ଆପଣଙ୍କୁ ମିଳିବ ଏବଂ ଶନି ଗ୍ରହଙ୍କର ଖରାପ ଦୃଷ୍ଟି ପଡ଼ିବ ନାହିଁ ଏବଂ ଆପଣଙ୍କୁ ସବୁବେଳେ ଭଗବାନଙ୍କ ଶନିଙ୍କର କୃପା ନିଶ୍ଚିତ ମିଳିବ। ତା ସହିତ ମନେ ରଖନ୍ତୁ, ଶମି ବୃକ୍ଷ ଘରର ବହୁତ ଶୁଭ। ଏବଂ ଶମି ବୃକ୍ଷକୁ ଯଦି ଆପଣ ଏମିତି ବି ବହୁତ ଲୋକ ବି କହନ୍ତି ଯେ ଗଛକୁ ଲଗେଇବା କଥା ନୁହଁ, ବହୁତ ଲୋକ ମଧ୍ୟ ଡରିଥାନ୍ତି। କିନ୍ତୁ ଜ୍ୟୋତିଷ ଆକୁ ଶନିଙ୍କ ସହିତ ମନାଯାଇଥିବାରୁ ଇଏ ଶନି କୃପା ପାଇବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଶନି ଗ୍ରହକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂଜା ଉପାସନା କରନ୍ତୁ, ନିଶ୍ଚିତ ଆପଣଙ୍କ କୃପା ମିଳିବ। ଏବଂ ଏହି ଗଛର ମୁଖ୍ୟ ଦ୍ୱାରର ବାଁ କଡ଼କୁ ଲଗାଇବା ଦରକାର ଏବଂ ଶୁଭ ହେଇଥାଏ। ଘରର ମୁଖ୍ୟ ଦ୍ୱାର ବାଁ କଡ଼କୁ ଲଗାନ୍ତୁ, ଏ ଗଛ ବହୁତ ଶୁଭ ହୋଇଥାଏ। ଏବଂ ଶମି ବୃକ୍ଷ ଯଦି ଗଛ ତଳେ ସବୁବେଳେ ରେଗୁଲାରଲି ଯଦି ଆପଣ ସୋରିଷ ତେଲ ଦୀପ ଜଳାଇବେ, ତାହେଲେ ଆପଣଙ୍କ ଶନି ପ୍ରକୋପ, ଶନି ପୀଡ଼ା ଦୂର ହେବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯଦି ବିଜୟ ଦଶମୀ ଦିନ ଆଙ୍କୁ ପୂଜା, ବିଶେଷ ପୂଜା ଆରାଧନା କରାଯାଏ, ତାହେଲେ ଆପଣଙ୍କୁ ଘରେ ଧନର ଅଭାବ ରହିବନି, ଧନ ଧାନ୍ୟରେ ପୂର୍ଣ୍ଣ ରହିବ। କାରଣ ଯେତେବେଳେ ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ଯେତେ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ ରାବଣକୁ ମାରିବା ପାଇଁ, ସେତେବେଳେ ଏହି ଗଛ ମୂଳେ ବସି ଆପଣ ସେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ମାତା ଶନିଙ୍କର କୃପା ମଧ୍ୟ ଲାଘବ ପାଇଥିଲେ ଏବଂ ତା ସହିତ ରାବଣକୁ ମଧ୍ୟ ମାରିଥିଲେ। ଏବଂ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେତେବେଳେ ପାଣ୍ଡବମାନେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ର ଏହି ଗଛ ମୂଳ ରଖିଥିଲେ, ଯେଉଁଦ୍ୱାରା କି ଶନିଙ୍କର କୃପା ମଧ୍ୟ ସେମାନେ ମଧ୍ୟ ପାଇଥିଲେ। ତ ସେଥିପାଇଁ ଯଦି ଆପଣଙ୍କ ଜୀବନରେ ଯଦି ଚାହୁଁଛନ୍ତି ଶନିଦେବଙ୍କର କୃପା ପାଇବା ପାଇଁ ଏବଂ ଶନିଙ୍କର କୃପା ପାଇ ଯଦି ଆପଣ ଚାହୁଁଛନ୍ତି ଜୀବନର କିଛି ଉନ୍ନତି କିମ୍ବା ଭଲ ରହିବା ପାଇଁ ଏବଂ ତାହେଲେ ନିଶ୍ଚିତ ଆପଣ ଏଇ ଗଛର ପୂଜା ଅର୍ଚ୍ଚନା କରନ୍ତୁ। ଘରେ ଆଣି ଆପଣ ଲଗେଇ ପାରିବେ। ଘରରୁ ଟିକେ ଦୂରରୁ ମୁଖ୍ୟ ଦ୍ୱାର ଟିକେ ବାଁ କଡ଼କୁ ଲଗେଇବେ ଏବଂ ନିଶ୍ଚିତ ଏଇ ଗଛ ଲଗାଇବା ଦ୍ୱାରା ଶନିଙ୍କ କୃପା ଆପଣ ନିଶ୍ଚିତ ମିଳିବ। ଯଦି ଆପଣଙ୍କର ଦେହ ସବୁବେଳେ ଖରାପ ହେଉଥାଏ, ଘରେ ଯଦି କଳି ଝଗଡ଼ା ସବୁବେଳେ ହେଉଥାଏ, ଧନ ଯେତେ ଟଙ୍କା ଇନକମ୍ କଲେ ଆପଣଙ୍କୁ ନ କୁଳଉନଥାଏ, କିମ୍ବା ଜୀବନରେ ଆପଣ ସକ୍ସେସ୍ କିଛି ପାଉନାହାନ୍ତି, ସବୁବେଳେ ଅସଫଳର ମୁହଁ ଦେଖୁଛନ୍ତି, ତାହେଲେ ଆପଣ ଏଇ ଗଛ ନିଶ୍ଚିତ ଆପଣ ଘରେ ଲଗାଇବା ଦରକାର। ଏବଂ ତା ସହିତ ଆପଣ ଜୀବନ ମନେ ରଖନ୍ତୁ, ଗଛକୁ ଆପଣ ରଖିବା ସହିତ ତାହାର ଠିକ୍ରେ ରକ୍ଷଣାବେକ୍ଷଣ କରିବା ଦରକାର। କାରଣ ଏ ଗଛ ହେଉଛି ଶନି ଗ୍ରହ ସହିତ ସମ୍ବନ୍ଧିତ ହେଇଥିବାରୁ ଆପଣ ତାହାର ସେବା ଶୁଶ୍ରୂଷା କରିବା ସହିତ ନୀତି ଡେଲି ଆପଣ ସେ ଗଛ ତଳେ ଆପଣ ସୋରିଷ ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ କୋଟିପତି ହେବା ପାଇଁ କେହି ରଖିପାରିବେ ନାହିଁ। ଏବଂ ଶନି ଭଗବାନ ଯେମିତି ଆପଣ ଜାଣିଛନ୍ତି, ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାକୁ ଉପରେ ଏମିତି ମାଲାମାଲ କରନ୍ତି ଜୀବନ ସାରା ପର୍ଯ୍ୟନ୍ତ ଯେ ଆପଣ ମାଲାମାଲ ହେଇ କରୋଡ଼ପତି ହେବା ପର୍ଯ୍ୟନ୍ତ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଶନି ଗ୍ରହ ସମ୍ବନ୍ଧିତ ହେଉଥିବାରୁ ଏଇ ଗଛକୁ ନିଶ୍ଚିତ ଆପଣ ଘରେ ଲଗାନ୍ତୁ। ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଯେଉଁ ସମସ୍ୟା ଆସୁଛି ଧୀରେ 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 ଦୂର ହେବ। ତା ସହିତ ଆପଣ ମନେ ରଖନ୍ତୁ, ଗଛ ଗୁଡ଼ିକ ଯେତେବେଳେ ବି ଆଣିବେ, ଭଲ ସୁନ୍ଦର ଗଛ, ସୁସ୍ଥ ସବଳ ଗଛ ଆଣିବେ, ଯେମିତି ଏ ଗଛଟି ମରି ନଯାଏ। କାରଣ ମରିଲେ ଯେମିତି ଜାଣିଛି ଶନି କୃପା ଆପଣଙ୍କୁ ମିଳିବା ଜାଗାରେ ହୁଏତ ଶନିଙ୍କର କୋପ ଆପଣଙ୍କୁ ମିଳିପାରେ। ସେଥିପାଇଁ ଶନି ଗ୍ରହଙ୍କ ସମ୍ବନ୍ଧିତ ଏଇ ଗଛକୁ ନିଶ୍ଚିତ ଆପଣ ଘରେ ଲଗାନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆପଣ ଜୀବନ ଯେତେ ଦୁଃଖ ଜଞ୍ଜା ଯାହା ବି ଜଳଝଞ୍ଜା ଅଛି ଦୂର ହେବ ଏବଂ ଶନିଦେବଙ୍କ କୃପାରୁ ଆପଣ ଲାଇଫ୍ ସୁରୁଖୁରୁରେ ଚାଲିବ। ତା ସହିତ ଶନି ସମ୍ବନ୍ଧିତ ଯେହେତୁ ଗଛ ହେଇଥିବାରୁ ଆପଣଙ୍କୁ କେତେଟା ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଏ ଗଛର ସେବା କରିବା ସହିତ ବଡ଼ମାନଙ୍କୁ ଘରର ସମ୍ମାନ କରନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ ଏବଂ ନାରୀ ଜାତୀୟ ସମସ୍ୟା ଯେଉଁମାନେ ଅଛନ୍ତି ଆପଣଙ୍କ ଘରେ ସେମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଦୁଃଖୀ ଗରିବମାନଙ୍କୁ କିଛି ପଇସା ପତ୍ର ମଝିରେ ମଝିରେ ଦାନ କରୁଥାନ୍ତୁ। ଧର୍ମ କର୍ମ କାର୍ଯ୍ୟରେ ସବୁବେଳେ ମନ ରଖନ୍ତୁ, ସବୁବେଳେ ନ୍ୟାୟର ରୁହନ୍ତୁ। ଗରିବ ଲୋକକୁ ହଇରାଣ ହରକତ କରନ୍ତୁ ନାହିଁ କିମ୍ବା ତାଙ୍କ ହକର ପଇସା ଛଡ଼ାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଶନି ଗ୍ରହଙ୍କ କୋପ ଆପଣ ଉପରେ ଯେମିତି ନ ପଡ଼େ। ଏବଂ ଏଇ ଗଛ ବହୁତ ଶୁଭ ହୋଇଥାଏ। ଆପଣ ନିଶ୍ଚିତ ଏଇ ଗଛ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଡେରି ଲାଗିବନି, ବହୁତ କମ୍ ଦିନରେ ଆପଣ ଭାଗ୍ୟ ପରିବର୍ତ୍ତନ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।